ରୋଷେଇ ଘରେ ମହଙ୍ଗା ମାଡ଼, ପରିବା ବଜାରରେ ନିଆଁ। କାର୍ତ୍ତିକ ମାସ ପୂର୍ବରୁ ଆକାଶ ଛୁଆଁ ପରିବା ଦର। ଫଳରେ ସାଧାରଣ ମଧ୍ୟବିତ୍ତ ଲୋକମାନେ ପନିପରିବା କିଣିବା ପାଇଁ ବଜାରରେ ଆଉ ପୂର୍ବ ଅପେକ୍ଷା ଭିଡ଼ ଜମାଉନାହାନ୍ତି। ନିତ୍ୟ ବ୍ୟବହାର୍ଯ୍ୟ ପରିବା ସହିତ ପିଆଜ ଏବଂ ଆଳୁ ଦର ମଧ୍ୟ ବୃଦ୍ଧି ହୋଇଛି। ଗତ କିଛି ଦିନ ହେବ ପରିବା ଦର ଯାହା ଥିଲା, ତାହା ଏବେ ଦୁଇଗୁଣ ବଢ଼ିଯାଇଛି। ସେଭଳି 15 ଟଙ୍କା ଥିବା ପିଆଜ କିଲୋ 30 ଟଙ୍କାରେ ପହଞ୍ଚିଥିଲା। ତେବେ ଆଜି ଜୟପୁରର ଖୁଚୁରା ବଜାରରେ କିଲୋ ପିଛା ପିଆଜ ଦର 60 ଟଙ୍କାରେ ପହଞ୍ଚିଛି। ଆଗକୁ ଆହୁରି ଦର ବୃଦ୍ଧି ପାଇବ ବୋଲି କହିଛନ୍ତି ଆଳୁ ପିଆଜ ହୋଲସେଲ ବ୍ୟବସାୟୀ ଦେବେନ୍ଦ୍ର ଗୋଲାନୀ, ମୋହନ ରାୟ। ସେହିଭଳି ପରିବା ଦର ବି 40 ଟଙ୍କା ଉପରେ ରହିଛି। କାର୍ତ୍ତିକ ମାସ ଆସୁଥିବାରୁ ବଢ଼ିଯାଇଛି ଦର। ଫଳରେ ଗ୍ରାହକ ହାଣ୍ଡିଶାଳରେ ଏହାର ସିଧାସଳଖ ପ୍ରଭାବ ପଡ଼ିଛି। ପୂର୍ବରୁ 100 ଟଙ୍କାରେ କିଣୁଥିବା ପରିବା ଏବେ 500 ଟଙ୍କାରେ ବି ବ୍ୟାଗ ଭର୍ତ୍ତି ହେଉନାହିଁ। ସେଭଳି ସବୁ ବର୍ଗର ଲୋକଙ୍କ ଚାହିଦା ଥିବା ପିଆଜ କିଲୋ 60 ଓ ଆଳୁ କିଲୋ 25 ଟଙ୍କା ରହିଛି। ଏ ସମୟରେ ପାଗ ପରିବର୍ତ୍ତନ ପାଇଁ ନାସିକରୁ ଆସୁଥିବା ପିଆଜ ଦର ମଧ୍ୟ ବୃଦ୍ଧି ପାଇଛି। ତାହା ଆଗାମୀ କିଛି ଦିନ ଦର ବୃଦ୍ଧି ରହିବ ବୋଲି କହିଛନ୍ତି ଉଭୟ ବ୍ୟବସାୟୀ। ହୋଲସେଲରେ ଆଣିଲେ 48 ଟଙ୍କା ପଡ଼ିଯାଉଛି। ତା ବାଦେ ପୁଣି ପରିବହନ ଖର୍ଚ୍ଚ ବି ଅଧିକା ରହିଛି ବୋଲି କହିଛନ୍ତି ହୋଲସେଲ ବେପାରୀ। ସେହିପରି ଜୟପୁର ଜିଲ୍ଲାର ଉପଖଣ୍ଡର ଯେଉଁସବୁ ସ୍ଥାନରେ ପନିପରିବା ଅଧିକ ଉତ୍ପାଦନ ହୁଏ, ସେଠାରେ ଲଘୁଚାପ ଜନିତ ଅଦିନିଆ ଲଗାଣ ବର୍ଷା ପାଇଁ ତାହା ନଷ୍ଟ ହୋଇଯାଉଛି। ତେଣୁ ସହରବାସୀଙ୍କୁ ମିଳୁନି ନିଜ ଜିଲ୍ଲାର ପରିବା। ବାହାର ଜିଲ୍ଲା ତଥା ବାହାର ରାଜ୍ୟ ଛତିଶଗଡ଼, କର୍ଣ୍ଣାଟକ ଓ ଆନ୍ଧ୍ରରୁ ପନିପରିବା ଆମଦାନୀ ହେଉଛି। ଲୋକଙ୍କ ଆର୍ଥିକ ସ୍ଥିତିକୁ ଦେଖି ବଜାର ଦର ଓ ପନିପରିବା ଦର ଉପରେ ନିୟନ୍ତ୍ରଣ କରିବାକୁ ସାଧାରଣରେ ଦାବି ହେଉଛି। ଦରଗୁଡ଼ିକର ତର୍ଜମା କରାଯାଉଛି, କିଭଳି ନିୟନ୍ତ୍ରଣ କରାଯିବ।